କେମିତି ଅଛନ୍ତି? ଭଲରେ ଥିବେ, ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଉ ଆଜି ବନେଇବା ପାଇଁ ଯେହେତୁ ବହୁତ ଦିନ ପରେ ମୁଁ ଅଳ୍ପ ଅଳ୍ପ ବି ଆଇଟମ୍ କରିକି ଅପଲୋଡ଼ କରୁଛି, କରିପାରିନଥିଲି, ମଝିରେ ବାହାଘରରେ ବ୍ୟସ୍ତ ରହିଯାଇଥିଲି। ଜାଣିପାରିଥିବେ ମୁଁ ବି ବାହାଘର ଅପଲୋଡ଼ କରେ। ଆଉ ସେଥିପାଇଁକା ଗୋଟେ ବନେଇବା ପାଇଁ ଯାଉଛି। ମୁଁ ରିସେଣ୍ଟଲି ପୁରୀ ଯାଇଥିଲି। ଆମର ଲୁଣି ଆଇଟମ୍ ଆସେ, ଯେଉଁଟାକି ଫେଣି ଆସେ। ମୁଁ ଲୁଣିରେ ଟିକେ ଅଧିକା ଆସେ, ମିଠାରେ ଟିକେ କମ୍ ଆସେ, କାହିଁକିନା ମିଠା ଟିକେ ଘରେ ବେଶୀ ଖାଆନ୍ତିନି, ଛୁଆମାନେ ଯାହା ଖାଆନ୍ତି। ମୁଁ ଯେଉଁ ଲୁଣି ଫେଣି, ଏଥର ଲୁଣି ଫେଣି ପାଇଲିନି। ଲୁଣିର ବି ଗୋଟେ ଗୋଲ ଗୋଲ ଆଇଟମ୍ ବି ଆସେ, ସେଇଟା ବି ଦେଖିଲି, କିନ୍ତୁ ଏତେ ମୋତେ ଭଲ ଲାଗିଲାନି। କିନ୍ତୁ ଲାଷ୍ଟକୁ ଠାକୁର ଦର୍ଶନ କରି ପୁଣି ଆଉ ଥରେ ଆସିକି ଆନନ୍ଦ ବଜାରରୁ ମୁଁ ଆଉ ଗୋଟେ ଲୁଣି ଆଇଟମ୍ ବି ପାଇଲି। ସେଇ ଗୋଲର ଟିକେ ବଡ଼, କିନ୍ତୁ ତା'ର ଟେଷ୍ଟ ପୁରା ଅଲଗା ଥିଲା ଆଉ ତା'ର ଭେରାଇଟି ବି ଅଲଗା ଥିଲା। ମୁଁ ଯେଉଁଟାକି ଖାଇଲା ପରେ ଜାଣିଲି ଯେ ସେଇଟା ମୁଁ ଘରେ ବି କରିପାରିବି, ଆଉ ବହୁତ ସଫ୍ଟ ଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଥିଲା। ଆଜି ସେଇ ଜିନିଷଟାକୁ ବନେଇବାକୁ ଯାଉଛି, ଘରେ ଟ୍ରାଏ କରୁଛି, ଦେଖାଯାଉ କେମିତି ଟେଷ୍ଟ ଅଛି। ମୁଁ ବି ଚଖେଇକି ବି ଆପଣଙ୍କୁ ଜଣେଇବି। ଚାଲନ୍ତୁ ଏବେ ରେଡ଼ି କରିବା ଆମର ଯେଉଁ ଲୁଣି ଖଜାଟା। ଲୁଣି ଖଜା ମାନେ ଫେଣି ନୁହଁ, ସେଇଟା ଗୋଲ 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 ହେଇକି ଆସେ, ସେଇ ଜିନିଷଟାକୁ ଆମେ ତିଆରି କରିବା। ଚାଲନ୍ତୁ ରେଡ଼ି କରିବା। ଚାଲନ୍ତୁ ତା ପାଇଁକା ନେବା ଆମେ, ମୁଁ ହାଫ୍ କେଜିର ମଇଦା ନେଇଯାଉଛି। ମୁଁ ଆଜି ଫାଷ୍ଟ କରିକି ମଇଦାରେ କରୁଛି, ଆଉ ଗୋଟେ ଥର ଘରେ ମୁଁ ଅଟାରେ ଟ୍ରାଏ କରିସାରିଲେ ଆପଣମାନଙ୍କୁ ଦେଖେଇବି ଅଟାର ଟେଷ୍ଟ କ'ଣ ଅଛି। ଆଉ ମଇଦା ମୁଁ ହାଫ୍ କେଜି ନେଇଯାଉଛି। ଆଉ ତା ଦେହରେ ଆମର କିଛି କସ୍ତୁରୀ ମେଥି ବି ସେଥିରେ ପଡ଼ିଥିଲା, କିଛି କସ୍ତୁରୀ ମେଥି ବି ଦେଇଦେବା। ଏଟାରେ ଟିକେ ବଡ଼ ବଡ଼ ଡାଙ୍ଗ ଅଛି, ସେଟା କାଢ଼ିକି ଟିକେ ଛୋଟ ଛୋଟ ପତ୍ର ଆଉ ଟିକେ ହାତରେ ମସଲ କରି ଦେଇଦେଲେ ହେବ। ମୁଁ ଟିକେ ଖରାରେ ଶୁଖେଇନି, ସେମିତି ଥିଲା, ଯେତେ ମୁଁ ଫ୍ରିଜ୍ରେ ରଖିଦିଏ ନଷ୍ଟ ନ ହେବା ପାଇଁକା। ଟିକେ କସ୍ତୁରୀ ମେଥି ଦେଇଦେଲି। ଆଉ ଗୋଟେ ଚାମଚ ଗୋଟେ ଜିରା ଦେଇଦେଲି, ଗୋଟେ ଚାମଚ ଜିରା। ଜୁଆଣି ହାଫ୍ ଚାମଚ। ଜୁଆଣିଟା ବେଶୀ ଦେବେନି, ଜୁଆଣିଟା ଦେଲାବେଳେ ହାତରେ ଏମିତି ମକଚି ଦେବେ, ଯେଉଁଟାକି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଜୁଆଣି ହାଫ୍ ଚାମଚ, ହେଙ୍ଗୁ ମଧ୍ୟ ବି ହାଫ୍ ଚାମଚ। ଆଉ ରହିଲା ଲୁଣ ଦେବା, ଲୁଣ ସ୍ୱାଦ ଅନୁସାରେ। ମୁଁ ବେଶୀ ଦେଉନି ଲୁଣ, ଅଳ୍ପ ଦେଉଛି। ଆଉ ଗୋଟେ ରଖିଛି ମୁଁ ହାଫ୍ ଇଞ୍ଚର ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଛୋଟ ଛୋଟ କାଟିକି ତାକୁ ଛାଣିକି ରଖିଦେଇଛି। ସେଇ ଅଦାଟାକୁ ଆମେ ପଛରେ ଦେବା। ଆଗ ଆମର ଆକୁ ଖାସ୍ତା ଦେବା ପାଇଁ, ଯେଉଁଟାକି ସଫ୍ଟ ହେବ, କ୍ରିସ୍ପି ହେବ, ଯେଉଁଟା ସଫ୍ଟ ମାନେ ଖାଇଲା ବେଳେ ସଫ୍ଟ ହେବ, ହଁ, ସେଥିପାଇଁକା ମୁଁ କ'ଣ କରୁଛି, ଘିଅ ନେଇଯାଉଛି। ମୁଁ ଘିଅ ମନ୍ଦିରରେ ଘିଅରେ ଛାଣନ୍ତି, ମୁଁ କିନ୍ତୁ ଖାସ୍ତାରେ ଘିଅ ଦେଇଦେଉଛି। ମୋର ଘିଅ ଡାଲଡା ଘିଅ ଅଛି, ମୁଁ ତାକୁ ମେଲ୍ଟ କରିକି ରଖିଛି ଡେକ୍ଚିରେ। ମିନିମମ୍ 2ରୁ 3 ଚାମଚ ଖଣ୍ଡେ ଘିଅ ଦେଉଛି। ସେଇଟାକୁ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ପୁରା ଆକୁ ମିଶାଇ ଦେବା। ଦେଖନ୍ତୁ, ଆକୁ ପୁରା ମୁଁ ମିଶାଇ ଦେଇଛି। ଏଇଟା ମୁଠା କଲେ ବି ଯେମିତି ରହିଯିବ, ସେଇଭଳିଆ ଆପଣ ଖାସ୍ତା ଦେବେ। ମୁଠା କଲେ ମୁଠାରେ ରହିଯାଉଛି, ଗୋଟେ ମୁଠା କଲେ ସେ ପୁରା ଗୋଟେ ମୁଠା ହେଇଯାଉଛି। ହେଲେ ଏଇଟା ଭଲ କ୍ରିସ୍ପି ରହିବ ଖାସ୍ତା ଦେଲେ। ତାପରେ ଆମର ଯେଉଁ ଅଦା ରସଟା ରଖିଥିଲେ, ଅଦା ରସଟାକୁ ମିଶାଇକି ଚକଟି ଦେବା। ଅଦା ରସଟା ବାଟିକି ରଖିଦେଲା ପରେ ତଳେ ତା'ର ମଣ୍ଡ ଭଳିଆ ସେ ଅଦା ରସରେ ରହିଯାଉଛି, ସେଇଟାକୁ ହାତ ମାରିକି କାଢ଼ିବେ, ସେଇଟା ହେଉଛି ମେନ୍ ତା'ର। ଏଇ ତ ଗୋଳେଇ ସାରିକି ଆଉ ଯେତିକି ପାଣି ଦରକାର ହେବ ଆମେ ପାଣି ଦେଇକି ଗୋଳେଇବା। ବେଶୀ ପାଣିଆ କରିବାନି ଚକଟାଟାକୁ। ଯଦି ଅଦା ରସଟା ହେଇଗଲା, ମୁଁ ଛାଣିକି ସେମିତି ପାଣି ମିଶାଇକି ରଖିଦେଇଥିଲି, ଆପଣ ସେଇ ଅନୁସାରେ ଛାଣିକି ପାଣି ମିଶାଇବେ। ଏଇଟା ଆଉ ଅଳ୍ପ ଟିକେ ପାଣି ଦେବା, ବେଶୀ ନାହିଁ, କାହିଁକିନା ଚକଟାଟା ବେଶୀ ପାଣିଆ କରିବେନି, ମାନେ ନରମ ବେଶୀ କରିବେନି, କାହିଁକିନା ଟିକେ ରେଷ୍ଟ ପାଇଁ ଛାଡ଼ିଦେଲେ ସେ ଆହୁରି ସଫ୍ଟ ହେଇଯିବ। ଟିକେ ହାର୍ଡ଼ ବି, ଅତି ହାର୍ଡ଼ ଚକଟିବେନି। ମୁଁ ଅଳ୍ପ ଟିକେ ପାଣି ଦେଇକି ଏଥର ଆଉ କିଛି ଦେବାକୁ ପଡ଼ିବନି, ଏତିକିରେ ହେଇଯିବ ମୋର। ଭଲକି ଦୁଇ ହାତ ଲଗେଇକି ୟାକୁ ଭଲକି ଚକଟି ନେବେ, ଯେଉଁଟାକି ପୁରା ଭଲକି ସେ ମିଶି ଯାଇଥିବ। ମୁଁ ଦୁଇ ହାତ ଲଗେଇ ଭଲକି ଚକଟି ନେଉଛି। ଦେଖନ୍ତୁ, ଢୋଟା ମୋର ହେଇଗଲାଣି। ଦେଖିଲେ, ଡୋଟା ବେଶୀ ନରମ ନାହିଁ ନା ବେଶୀ ଟାଣ ନାହିଁ, ଏତିକିରେ ରହିଛି। ଆକୁ ଆମେ ଛାଡ଼ିଦେବା, ମିନିମମ୍ 15ରୁ 20 ମିନିଟ୍ ୟାକୁ ଛାଡ଼ିଦେବା।
ଏଇଟା ବେଲା ହେବନି, ଜଷ୍ଟ ତାକୁ ଘୋଡ଼େଇକି ଛାଡ଼ିଦେବା। ଆକୁ ଗୁଳା କରିକି ହାତରେ ଥାପିକି ଏଇଟା ଛଣା ହେବ। ଯେଉଁମାନେ ଯାଇଥିବେ ପୁରୀ, ଆଣିଥିବେ ଲୁଣି ଜିନିଷଟା, ଏବେ ଭଲ ବଡ଼ ବଡ଼ କରିକି ଦେଉଛନ୍ତି, ଛୋଟ ଛୋଟ ବି ବିକ୍ରି ହେଉଛି, କିନ୍ତୁ ଛୋଟର ଏତେ ଟେଷ୍ଟ ନଥିଲା। ଏଥର ଯେଉଁ ବଡ଼ଟା ଆଣିଲି, ତାର ଟେଷ୍ଟଟା ଏଇଭଳିଆ ପତ୍ର ବି ପଡ଼ିଥିଲା, ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିଲା, ସଫ୍ଟ ଥିଲା। ମୁଁ ସେଥିପାଇଁ ଆକୁ ଟ୍ରାଏ କରୁଛି ଘରେ କରିବା ପାଇଁ। ଫାଷ୍ଟ ଟ୍ରାଏରେ ଆପଣଙ୍କୁ ହିଁ ଦେଖାଉଛି। ତାକୁ ଏଥର ଘୋଡ଼େଇ ଦେବା, 15ରୁ 20 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ଛାଣିବା। ମୁଁ ତେଲରେ ଛାଣିବି, ମନ୍ଦିରରେ ଘିଅରେ ଛାଣନ୍ତି, ମୁଁ କିନ୍ତୁ ଘିଅରେ ଖାସ୍ତାଟା ଦେଇଦେଇଛି ବାସ୍ନା ପାଇଁକା। ଆଉ ତେଲରେ ବି ଖାସ୍ତା ଦେଇପାରିବେ ଆପଣ, କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଟିକେ ବାସ୍ନା ହେବ ବୋଲିକା ଘିଅରେ ଖାସ୍ତା ଦେଇଦେଲି, ଡାଲଡା ଘିଅରେ। ଆଉ ମୁଁ ତେଲରେ ରିଫାଇନରେ ଛାଣିବି। ଏବେ ଆମେ ଦେଖନ୍ତୁ, ଡୋଟା ବଢ଼ିଆ ଭାବେ ହେଇଯାଇଛି। ମୋର ହେଇଗଲାଣି 20 ମିନିଟ୍ ଖଣ୍ଡେ ହେଇଗଲାଣି। ଆକୁ ଆମେ ଗୁଳା କରିନେବା, ଆକୁ ଦୁଇ ଭାଗ କରିଦେବା, ଆଉ ଗୋଟେ ଭାଗ ମଧ୍ୟ କରିଦେବା। ତାପରେ ଆକୁ ଛୋଟ ଛୋଟ ସାଇଜରେ କାଟି ନେବା, ଯେଉଁଟାକି ଆମର ମନ୍ଦିରରେ ଏଇ ସାଇଜ୍ର ବି ମିଳୁଥିଲା, ଆଉ ତାଠୁ ବି ଟିକେ ବଡ଼ ସାଇଜ୍ର ବି ମିଳୁଥିଲା। ଏମିତି ଏଇ ସାଇଜ୍ର ବି ମିଳୁଥିଲା। ମୁଁ ଆଣିଥିଲି, ଏଇ ସାଇଜ୍ର ଆଣିଥିଲି, ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିଥିଲା। ଆମେ ଏମିତି ବେଶୀ ଇଏ କରିବା ନାହିଁ, ଏମିତି କରିକି ରଖିକି ତାପରେ ୟାକୁ ଛାଣିବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍। ଦେଖନ୍ତୁ, ନା ବେଶୀ ପତଳା ନା ବେଶୀ ମୋଟା ଅଛି। ଏଇଭଳିଆ କରିକି କରିବେ ଆପଣମାନେ, ବହୁତ ଟେଷ୍ଟ ଲାଗିବ। ଆକୁ ଚା ସାଙ୍ଗରେ ବି ଖାଇପାରିବେ। ଆଉ ଜଗନ୍ନାଥଙ୍କ ଜିନିଷ ଜଗନ୍ନାଥଙ୍କର, ଯେହେତୁ ତାଙ୍କ ପାଖରେ ଯେଉଁଟା ଭୋଗ ଲାଗିଯାଏ, ସେଇଟା ଯେମିତି ବି ହେଇଥାଉ ବହୁତ ଟେଷ୍ଟ, ବହୁତ ବାସ୍ନା ତା'ର। ଆଉ ଜଗନ୍ନାଥଙ୍କ ଜିନିଷ କାହା ସହିତ ତୁଳନା କରିହେବନି। ଜଗନ୍ନାଥଙ୍କର ଭୋଗ ସିଏ, ଜଗନ୍ନାଥ ସମସ୍ତଙ୍କର ଇଷ୍ଟ ଦେବ ସିଏ। ମୁଁ ଏଇଠି କରିନେଲିଣି କେତେ ଗୁଡ଼ା, ଦେଖିଲେ ଏଇ ଟାଇପ୍ର। ବେଲିବାକୁ ପଡ଼ିବନି କି ତେଲ ହାତ ବି ଦରକାର ନାହିଁ, କାହିଁକିନା ଯେହେତୁ ଏଥିରେ ଖାସ୍ତା ଦିଆହେଇଛି, ମୁଁ ଘିଅ ଦେଇଛି। ଆପଣ ବି ଯଦି ଯେଉଁମାନେ ଦେଶୀ ଘିଅ ପସନ୍ଦ, ସେମାନେ ବି ଦେଶୀ ଘିଅରେ କରିପାରିବେ, ଖାସ୍ତା ଦେଇକି ଛାଣି ବି ପାରିବେ। ଆଉ ଯେହେତୁ ଘିଅ ଏଥିରେ ଦିଆହେଇଛି, ହାତରେ କିଛି ତେଲ ଫେଲ ମୁଁ ମାରିନି, ଡାଇରେକ୍ଟ ଆପଣଙ୍କୁ ଦେଖେଇଛି। ଏମିତି ମୁଁ ଥାପିକି ରଖିଦେଇଛି। ଇଏ 7ଟା ଖଣ୍ଡେ ହେଇଯାଇଛି। ଆମେ ଆକୁ ଏଥର ଆଉ 2ଟା କରିଦେଇକି ମୁଁ ତାପରେ ଛାଣିବା ଆମେ। ଏବେ ଦେଖନ୍ତୁ, ମୁଁ କଡ଼େଇରେ ନେଇଯାଇଛି, ବେଶୀ ତେଲ ନେଇନି, ଅଳ୍ପ ତେଲ ନେଇଛି। ଯେହେତୁ ଆମର ଘରେ ତ ଅଧିକା ତେଲ ୟୁଜ୍ କରିବାନି, ମୁଁ ଗୋଟେ ଇଣ୍ଡକ୍ସନରେ ବସାଉଛି, ତେଣୁକରି କଡ଼େଇରେ ତେଲ ନେଇଯାଇଛି। ଆମେ ତାକୁ ଅନ୍ କରିଦେବା। ଅନ୍ କରିକି ତେଲ ଜଷ୍ଟ ଅଳ୍ପ ତାତିବାକୁ ଦେବା, ଯେହେତୁ ମଇଦା ଜିନିଷ ଇଏ ବେଶୀ ହେଭି ତାତିବନି। ତାପରେ ଯେଉଁଠି ହାତରେ ଦବା ହେଉଛି, ତାକୁ ଧୀରେ ଧୀରେ ଛାଣିବାର ଅଛି। ସଫ୍ଟ ହେବ, ମାନେ କ୍ରିସ୍ପି ହେବ, ଆଉ ତା ସହିତ ସେ ଭଲରେ ବି ହେବ, ପୋଡ଼ିବନି ନା ଭିତର କଞ୍ଚା ରହିବନି, ଲାଇଟ୍ କଲର୍ ବି ରହିବ। ସେମିତି ଆମେ ଛାଣିବା। ତେଲଟାକୁ ତାତିବା ପାଇଁକା ଦେବା। ଦେଖନ୍ତୁ, ତେଲ ପୁରା କମ୍ ତାତିଛି, ବେଶୀ ତାତିନି। ତେଲଟାକୁ ପ୍ରଥମେ ଚଲେଇ ଦେବା, ଯେହେତୁ ତଳେ ବସିବନି ଏଟା। ଆଉ ଜାଳ ବି କମେଇ ଦେବା ତେଲର। ଏଇଟା ବି ଗୋଟେ ସ୍ନାକ୍ସ ଆଇଟମ୍ରେ ଯାଉଛି, ବହୁତ ବଢ଼ିଆ ବି ଲାଗିବ ଖାଇବା ପାଇଁକା। ସେ ତ ବହୁତ ବଢ଼ିଆ ଲାଗୁଥିଲା ମୋତେ। ମୁଁ ଅଳ୍ପ ଆଣିଥିଲି, ମୁଁ କିଏ ପସନ୍ଦ କରିବେ ନ ପସନ୍ଦ କରିବେ, କିନ୍ତୁ ସମସ୍ତେ ଖାଇଦେଲେ, ବହୁତ ଟେଷ୍ଟ ଲାଗିଲା, ଭଲ ଲାଗିଲା। ମୁଁ ସେଇଠୁ ଘରେ ଶାଶୁ କହିଲେ ବହୁତ ଭଲ ଅଛି। ମୁଁ କହିଲି ମା ରହିଥାନ୍ତୁ, ଆମେ ଟିକେ ଘରେ ଟ୍ରାଏ କରିବା। ଏଇ ଜିନିଷ ତ ବାସ୍ନା ହେଉଛି, ପକେଇବା, ଖାଇଲା ପରେ, କଲା ପରେ, ଖାଇଲା ପରେ ଜଣାପଡ଼ିବ ସେ ଟେଷ୍ଟ ଆସିବ, କିନ୍ତୁ ତାଠୁ କମ୍। ଜଗନ୍ନାଥଙ୍କ ଭୋଗ ଯେହେତୁ, ଜଗନ୍ନାଥଙ୍କ ଭୋଗ ଯେମିତି ହଉ, ତାଙ୍କ ତଳେ ସବୁ ଆମେ। ତାଙ୍କର ଯଦି ପୋଡ଼ି ବି ଯାଇଥିବ ନା, ସେ ହେଉଛି ପ୍ରସାଦ। ତାକୁ ଧୀରେ ଧୀରେ ଟିକେ ଉଠେଇ ଦେଉଥିବା, ନହେଲେ ତଳେ ବସିଯିବ, ଯଦି ପୋଡ଼ିଯିବ।
ଟିକେ ମୁଁ ଛଡ଼େଇ ଦେଇଛି ତଳ, ନହେଲେ ଲାଗିଯିବ ଯଦି ତଳ ପୋଡ଼ିଯିବ। ଦେଖନ୍ତୁ, ଏଇଟା ଗୋଟେ ଉଠିଲାଣି ଧୀରେ ଧୀରେ। ଦେଖନ୍ତୁ, ଧୀରେ ଧୀରେ ଉଠିଲାଣି। ଇଏ ଉଠିଲା ମାନେ ଜାଣିବେ ଆଉ ତଳେ ଲାଗିବନି, ସେଇଟା ନର୍ମାଲ ଆକାରରେ ହେଇଯିବ। ଉପରକୁ ଉଠିଗଲାଣି। ଆମେ ଏଥର ଆକୁ ଓଲଟେଇ ଦେବା, ଗୋଟେ ଗୋଟେ କରିକି ତାକୁ ଓଲଟେଇ ଦେବା। ତାକୁ ସେମିତି କମ୍ ଜାଳରେ ଲାଇଟ୍ ବ୍ରାଉନ୍ କରିବା ପାଇଁକା ଦେବା। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଆଉ ବେଶୀ ସମୟ କରିବାନି, ଏ ଭିତରେ ବି ହେଇଯିବନି। ମିନିମମ୍ 10 ମିନିଟ୍ ଖଣ୍ଡେ ଲାଗୁଛି ୟାକୁ କମ୍ ଜାଳରେ କରିବା ପାଇଁକା। ଆଉ ଆକୁ ଏବେ କାଢ଼ିଦେବା। ମୁଁ ଗୋଟେ ପ୍ଲେଟ୍ରେ ପେପର୍ ପକାଇ ନେଇଛି, ପେପର୍ ପକାଇକି ସେଇଥିରେ କାଢ଼ି ନେଉଛି। ବଢ଼ିଆ ଭାବେ ଜାଲି ବି ଫିଟିଛି, ସେ ବି ସେମିତି ହେଇଥିଲା, ଜାଲି ଫିଟିଲା ଭଳିଆ ହେଇଥିଲା। କାଢ଼ି ନେବା। ଆଉ ପକେଇବା। ଆକୁ ସେ ମନକୁ ଉଠିଲା ପରେ ତାପରେ ଧୀରେ ଧୀରେ ତାକୁ ଓଲଟେଇବା, ତାକୁ ଛାଡ଼ିଦେବା ଗୋଲ୍ଡେନ୍ ବ୍ରାଉନ୍ ସେମିତି କରିବା ପାଇଁ। ମନକୁ ଉଠିଲାଣି ସେ ଧୀରେ ଧୀରେ, ଦେଖନ୍ତୁ ଆପଣଙ୍କୁ ଧୀରେ ଧୀରେ ଫେଣ ଧୀରେ ଧୀରେ ମଲା ପରେ ସେ ମନକୁ ଧୀରେ ଧୀରେ ଏଇଠି ଗୋଟେ ଉଠିଲାଣି, ଦେଖିଲେ। ଜାଳ କମ୍ରେ କରିବେ, କମ୍ରେ କଲେ ସେ ଧୀରେ ଧୀରେ ଉଠିଲା ପରେ ତାପରେ ତାକୁ ଧୀରେ ଧୀରେ ଯେତେବେଳେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଜାଳ ବି ବେଶୀ ବଢ଼େଇବେନି, ଅଳ୍ପ ବଢ଼େଇକି ତାକୁ ଆଉ ଟିକେ ବ୍ରାଉନ୍ କରିବେ। ମୋର ଗୋଟେ ଭାରି କାଢ଼ି ଦେଇଛି, ଆଉ ଗୋଟେ ଭାରି ମୁଁ ପକେଇଛି। ଦେଖିଲେ, ମୁଁ ଏବେ ତ କରିଦେଇଛି। ଇଏ ଏଇନେ ଗରମ ଅଛି, ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଥଣ୍ଡା ହେଲେ କେତେ ସୁନ୍ଦର ଜାଲି ଫିଟିଛି ଦେଖୁଛନ୍ତି। ମୋର ତାତିଛି, ଧରିପାରୁନି, ତାତିଛି ଏନେ। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଜାଲି ଫିଟିବ ମାନେ ଜାଣିବେ ଯେ ଭିତର ପୁରା ସଫ୍ଟ। ଦେଖନ୍ତୁ, ଆଉ ଗୋଟେ ବି ସେମିତି କେତେ ସୁନ୍ଦର ଜାଲି ଏମିତି ବି ହେଇଥିଲା ପୁରୀରେ ଯେ ଆଣିଥିଲି ଜଗନ୍ନାଥଙ୍କ ପ୍ରସାଦ। ଆଉ ଇଏ ଟିକେ ଥଣ୍ଡା ହେଇଯାଉ, ମୁଁ ଆପଣଙ୍କୁ ସର୍ଭ କରିବି। ଦେଖନ୍ତୁ, ବହୁତ ଥଣ୍ଡା ହେଇ ଆସିଲାଣି, ବହୁତ ବଢ଼ିଆ କ୍ରିସ୍ପି ବି ହେଇଛି। ଭିତରେ ଦେଖିଲେ ବହୁତ ବଢ଼ିଆ ସଫ୍ଟ ହେଇଛି, କ୍ରିସ୍ପି ହେଇଛି। ଇଏ ଆହୁରି ଥଣ୍ଡା ହେଲେ ଆହୁରି କ୍ରିସ୍ପି ହେଇଯିବ, ଏନେ ଗରମ ଅଛି। ଏଇଭଳିଆ ଆପଣମାନେ ଘରେ ତିଆରି କରନ୍ତୁ। ଜଗନ୍ନାଥଙ୍କ ଧାମରୁ ଆସିଲା ପରେ ତ ଆକୁ ତିଆରି କଲି, ଶିଖିଲି ଗୋଟେ ମନକୁ ମନ କରିକି, ଆଉ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଲୁଣି ଖଜା, ଯେଉଁଟା ଆମର ଲୁଣି ଖଜା କହିଲେ ଫେଣିଟାକୁ ବି ବୁଝାଏ, ଆଉ ଏଇଟା ବି ଗୋଟେ ପ୍ରକାର ଆଇଟମ୍। ଆଉ ଏଇଟା ମୁଁ ଜଗନ୍ନାଥଙ୍କୁ ହିଁ ଅର୍ପଣ କରିଦେଉଛି, ତୁଳସୀ ପତ୍ର ରଖିକି ଜଗନ୍ନାଥଙ୍କୁ ମୁଁ ଅର୍ପଣ କରିଦେଉଛି। ଜୟ ଜଗନ୍ନାଥ ପ୍ରଭୁ, ମୋର ଯାହା ଭୁଲ ହେଇଥିବ କ୍ଷମା କରିବେ। ଆଉ ମୁଁ ଏଇଟା ଶିଖିକି ତ କରିଛି, ଆପଣଙ୍କ ଭଳିଆ ପ୍ରସାଦ ମୁଁ ବନେଇ ପାରିବିନି। ଜଗନ୍ନାଥଙ୍କ ମହାପ୍ରସାଦ ଭଳିଆ ତ କେହି ବି ବନେଇ ପାରିବେନି, ସେ ତାଙ୍କର ହିଁ ସବୁ କିଛି ସିଏ। ଆଉ କ'ଣ କହିପାରିବି ତାଙ୍କ ବିଷୟରେ, କିଛି କହିପାରିବିନି। ଆପଣମାନେ ଏମିତି ଘରେ ବନାନ୍ତୁ, ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ବି କରନ୍ତୁ। ବେଲ୍ ଆଇକନ୍ କଲେ ମୋର ନୂଆ ନୂଆ ରେସିପି ଯାହା ଯିବ ଆପଣଙ୍କର ନୋଟିଫିକେସନ୍ ମିଳିଯିବ। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।